ଜଳିଗଲା ବସ୍, 26 ଜୀବନ୍ତ ଦଗ୍ଧ। ମହାରାଷ୍ଟ୍ର ବୁଲଢାଣାରେ ଭୟାନକ ସଡ଼କ ଦୁର୍ଘଟଣା। ଡିଭାଇଡରରେ ପିଟି ହୋଇ ଓଲଟି ପଡ଼ିବା ପରେ ବସ୍ରେ ଲାଗିଯାଇଥିଲା ନିଆଁ। କେବଳ 6 ଜଣଙ୍କର ବଞ୍ଚିଯାଇଛି ଜୀବନ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଦେଓକୁପୁଲି ଛକ ନିକଟରେ ଲାଲ ତାଣ୍ଡବ। 2ଟି ପ୍ରୋକ୍ଲିନ୍, 5ଟି ହାଇୱା ସହ 9 ଗାଡ଼ି ଜାଳିଦେଲେ ମାଓବାଦୀ। ଆକ୍ରମଣ କରିଥିଲେ 10 ସଶସ୍ତ୍ର ମାଓ କ୍ୟାଡର। ସ୍ଥାନୀୟ ଅଞ୍ଚଳରେ ଭୟ ଓ ଆତଙ୍କ। ବାହାନଗା ଟ୍ରେନ୍ ଟ୍ରାଜେଡି ପରେ ଆକ୍ସନ ବଦଳିଲେ ଦକ୍ଷିଣ ପୂର୍ବ ରେଲୱେର ଜିଏମ୍। ଏପଟେ ଏବେ ବି ପରିଚୟ ଅପେକ୍ଷାରେ 52 ମୃତଦେହ। ଡିଏନ୍ଏ ରିପୋର୍ଟରୁ 29 ମୃତଦେହ ଚିହ୍ନଟ ପରେ ସମ୍ପର୍କୀୟଙ୍କୁ କରାଯାଉଛି ହସ୍ତାନ୍ତର। 21 ଜିଲ୍ଲାରେ ବର୍ଷା ଅଭାବ, 9 ଜିଲ୍ଲା ପଡ଼ିଛି ଶୁଖିଲା। ପାଣିପାଗ ବିଭାଗର ଆକଳନ, ଜୁଲାଇରେ ହେବ ଭଲ ବର୍ଷା। ଆସନ୍ତା 4ରେ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। 9 ତାରିଖରେ ଆଉ ଏକ ଘୂର୍ଣ୍ଣିବଳୟ ନେଇ ପୂର୍ବାନୁମାନ। କଲମା ବ୍ୟାରେଜର 66 ଗେଟ୍ ଖୋଲିଛି ଛତିଶଗଡ଼। ହୀରାକୁଦକୁ ପଶୁଛି 90,000 କ୍ୟୁସେକ୍ ପାଣି। ଜଳସ୍ତର ଡେଇଁଲା 605 ଫୁଟ। ଆଗକୁ ଆସୁଛି ଲଘୁଚାପ। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା, ବର୍ଷାକୁ ଦେଖି ପ୍ରଥମ ବନ୍ୟାଜଳ ନିଷ୍କାସନ ନେଇ ନିଆଯିବ ନିଷ୍ପତ୍ତି। ଆଜି ଘୋଷଯାତ୍ରାର ଅନ୍ତିମ ପର୍ବ ନୀଳାଦ୍ରି ବିଜେ। ଅପରାହ୍ନ 4ଟାରେ ପହଣ୍ଡି। ରତ୍ନ ସିଂହାସନକୁ ଫେରିଯିବେ ଚତୁର୍ଦ୍ଧାମୂରତି। ରସଗୋଲା ଦେଇ ମା ଲକ୍ଷ୍ମୀଙ୍କ ମାନଭଞ୍ଜନ କରିବେ କଳା ଠାକୁର। ସାରା ରାଜ୍ୟରେ ରସଗୋଲା ଦିବସ ପାଳନ।